ଶାନ୍ତି ଶୃଙ୍ଖଳା ସହ ସରିଲା ପରୀକ୍ଷା। ଶେଷ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଶେଷ ଦିନ ସଂସ୍କୃତ ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀ କପି କରି ଧରା ପଡ଼ିନଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 19ରୁ ଖାତା ଦେଖା ଆରମ୍ଭ ହେବ। କେତେଟା କେନ୍ଦ୍ରରେ ମୂଲ୍ୟାୟନ କରାଯିବ, କେବେ ପ୍ରକାଶ ପାଇବ ପରୀକ୍ଷା ଫଳ, ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମାଟ୍ରିକ ପରୀକ୍ଷାକୁ ବହୁ ସଫଳତାର ସହ ପରିଚାଳନା କରିଛି ବୋର୍ଡ। କେବଳ ଶାନ୍ତି ଶୃଙ୍ଖଳା ସହ ନୁହେଁ, ବରଂ ବିନା ବିଭ୍ରାଟ ଓ ବିନା ପ୍ରଶ୍ନପତ୍ର ଭାଇରାଲରେ ପରୀକ୍ଷା ଶେଷ ହୋଇଛି। ତେବେ ଏହା ପଛର ଅନେକ କାରଣ ରହିଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ସେ କହିଛନ୍ତି, ସଫଳତାର ସହ ପରିଚାଳନା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା ପ୍ରଶ୍ନପତ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଓ ଏଆଇ ସମ୍ବଳିତ କମାଣ୍ଡ କଣ୍ଟ୍ରୋଲ ରୁମ୍। ବିଶେଷ କରି ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ପ୍ରଶ୍ନପତ୍ରକୁ କ୍ୟୁଆର୍ କୋଡ୍, ସିରିଏଲ ନମ୍ବର ଓ ଡାଇନାମିକ୍ କୋଡ୍ର କବଚ ପିନ୍ଧାଇଥିଲା ବୋର୍ଡ। ତେଣୁ ପ୍ରଶ୍ନପତ୍ରଗୁଡ଼ିକୁ ଭାଇରାଲ ହେବା ସହଜରେ ଚିହ୍ନଟ ହୋଇଯିବାର ଭୟ ହିଁ ବିଶୃଙ୍ଖଳାକାରୀଙ୍କୁ ଏହି କାର୍ଯ୍ୟରୁ ନିବୃତ୍ତ ରଖିଥିଲା। ପରୀକ୍ଷା ଶେଷ ହେବା ପରେ ଏବେ ଖାତା ଦେଖା ଓ ଫଳ ପ୍ରକାଶନ ପାଇଁ ବୋର୍ଡ ପକ୍ଷରୁ ପୂର୍ବ ଯୋଜନା ମୁତାବକ କାର୍ଯ୍ୟ ଆରମ୍ଭ ହୋଇଛି। ଖାତା ଦେଖା ପାଇଁ ରାଜ୍ୟରେ ମୋଟ 52ଟି କେନ୍ଦ୍ର କରାଯାଇଥିବା ବେଳେ ଆସନ୍ତା 19 ତାରିଖରୁ ଖାତା ଦେଖା ଆରମ୍ଭ କରିବାକୁ ଯାଉଛି ବୋର୍ଡ। ଏହା ସହ ମେ ମାସ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।